ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେ କହିଛନ୍ତି, ଡେଙ୍ଗୁ ରୋଗକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି ରାଜ୍ୟ ସରକାର। ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ ସେତିକି ମାତ୍ରାରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ପାରୁନାହାନ୍ତି ସରକାର। ଗଙ୍ଗୁଆ ନାଳର ସଫା କରୁନାହାନ୍ତି। ପୋକ, ମଶା, ମାଛିଙ୍କ ଭୂସ୍ବର୍ଗ ପାଲଟିଛି ଏହି ନାଳ। ଏହାସହ ରାଜଧାନୀର ନ୍ୟାଚୁରାଲ ଡ୍ରେନ୍ ଏବଂ ଅନ୍ୟାନ୍ୟ ଡ୍ରେନ୍ଗୁଡ଼ିକ ମଧ୍ୟ ଭଲରେ ସଫା ହୋଇନାହିଁ। ସେପଟେ ଡେଙ୍ଗୁ ରୋଗରେ 2 ଜଣଙ୍କର ଜୀବନ ଗଲାଣି, ହେଲେ ସରକାରଙ୍କ ଏ ଦିଗରେ ନିଘା ନାହିଁ। ତୁରନ୍ତ ତ୍ୱରିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବିଧାୟକ ସୁରେଶ ରାଉତରାୟ।
ଡେଙ୍ଗୁ ଅବସ୍ଥା ଶୋଚନୀୟ। ଭୁବନେଶ୍ୱର ବ୍ୟାପିଲାଣି ଜଟଣୀ, ଜଟଣୀ ବ୍ୟାପିଲାଣି ଖୋର୍ଦ୍ଧା, ଖୋର୍ଦ୍ଧାରୁ ବ୍ୟାପିଲାଣି ବାଲିଅନ୍ତା, ବାଲିପାଟଣା। ଆମେ ମରିବୁ ହେ ନବୀନ ବାବୁ, ଆମେ ମରିବୁ। ବାରମ୍ବାର ତମକୁ କହିଲୁ ଗଙ୍ଗୁଆ ନିଟ୍ ଆଣ୍ଡ କ୍ଲିନ୍ କର। ଗଙ୍ଗୁଆ ପାଇଁ ଡେଙ୍ଗୁ ବ୍ୟାପୁଛି, ଅନ୍ୟ ରୋଗ ବ୍ୟାପୁଛି। କଦର୍ଯ୍ୟ ପଙ୍କ, ମଶା, ମାଛି, ପୋକ, ଜୋକ ଭୁବନେଶ୍ୱର ଚାରିପାଖ ଯାକ ଗଙ୍ଗୁଆ ବୁଲିଛି। ସାନ୍ତରାପୁର ପର୍ଯ୍ୟନ୍ତ, ମଞ୍ଚେଶ୍ୱରରୁ ଗଙ୍ଗୁଆ ଚାରିଆଡ଼େ ଭୁବନେଶ୍ୱରର ନାଳି ପୋତି ହେଇଗଲାଣି ପୋକ ଜୋକ। ମ୍ୟୁନିସିପାଲିଟି ଟିକେ ଜୋର ଦିଅ। ହେଲ୍ଥ ଡିପାର୍ଟମେଣ୍ଟ କୁଆଡ଼େ ଗଲା? ବଞ୍ଚିଛି ସେ ମନ୍ତ୍ରୀ? କୁଆଡ଼େ ଗଲେ ସେ ସଚିବ, ଡାଇରେକ୍ଟର? କୋଉଠି କ୍ଲିନିକରେ କିଛି ବ୍ୟବସ୍ଥା ନାହିଁ। କେବଳ କ୍ୟାପିଟାଲ ହସ୍ପିଟାଲ ଡେଙ୍ଗୁର ଟ୍ରିଟମେଣ୍ଟ କରି 2 ଜଣ ମରି ସାରିଲେଣି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।